ପ୍ରେମ ମାମଲାରେ ସବୁଠୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି ଏହି 6 ରାଶିର ଯୋଡ଼ି। ଏହି ଯୋଡ଼ିମାନଙ୍କୁ ଭଗବାନ ସ୍ୱର୍ଗରୁ ତିଆରି କରି ପଠାଇଥାନ୍ତି। କଥାରେ ଅଛି କି, ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ହେଲେ ସବୁ ଯୋଡ଼ି ବିଷୟରେ ଏଭଳି କୁହାଯାଇପାରିବ ନାହିଁ। କିନ୍ତୁ କିଛି ଯୋଡ଼ି ଏଭଳି ଥାନ୍ତି, ଯେଉଁମାନଙ୍କୁ ଦେଖିଲେ ଲାଗେ ଏମାନଙ୍କ ଯୋଡ଼ି ସତରେ ସ୍ୱର୍ଗରୁ ହିଁ ତିଆରି ହୋଇଛି। ଏହି ଯୋଡ଼ିଙ୍କ ମଧ୍ୟରେ ସଠିକ୍ ବୁଝାମଣା ସହ ଖୁବ୍ ଅଧିକ ପ୍ରେମ ରହିଥାଏ। ଏମାନେ ପରସ୍ପରକୁ ସମାନ ଭାବେ ପ୍ରେମ ଓ ସମ୍ମାନ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଅନୁସାରେ ଏଭଳି କିଛି ରାଶିର ଯୋଡ଼ିଙ୍କ ବିଷୟରେ କହିବୁ। ପ୍ରଥମ ଯୋଡ଼ିଟି ହେଉଛି ତୁଳା ରାଶି ଏବଂ ବିଛା ରାଶି। ଏହି ରାଶିର ଯୋଡ଼ିଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ବୋଲି ମନାଯାଏ। ଏମାନେ ପରସ୍ପରକୁ ବେଶ ଭଲ ଭାବେ ବୁଝିପାରନ୍ତି ଏବଂ ସର୍ବଦା ପରସ୍ପରର ସାଥ ଦିଅନ୍ତି। ତୁଳା ରାଶିର ବ୍ୟକ୍ତି ନିଜ ଜୀବନସାଥୀଙ୍କ ସବୁ ଆବଶ୍ୟକତା ନିଜେ ପୂର୍ଣ୍ଣ କରିବାକୁ ସର୍ବଦା ଚାହିଁଥାନ୍ତି। ଅନ୍ୟପଟେ ବିଛା ରାଶିର ବ୍ୟକ୍ତି ଚାହିଁଥାନ୍ତି ତାଙ୍କ ଜୀବନସାଥୀ ତାଙ୍କୁ ଦୁନିଆର ସବୁ ଖୁସି ପ୍ରଦାନ କରନ୍ତୁ। ଏହି କାରଣରୁ ଏହି ଯୋଡ଼ିଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ହୋଇଥାଏ। ଏହି ଯୋଡ଼ି ପରସ୍ପରକୁ ଏତେ ପ୍ରେମ କରନ୍ତି ଯେ କେବେ ବି ଅଲଗା ହୁଅନ୍ତି ନାହିଁ। ଦ୍ୱିତୀୟ ଯୋଡ଼ିଟି ହେଉଛି ମୀନ ରାଶି ଏବଂ କର୍କଟ ରାଶି। ଏହି ରାଶିଙ୍କ ଯୋଡ଼ି ଅନ୍ୟ ସବୁ ଯୋଡ଼ିଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଖାସ୍ ହୋଇଥାଏ। ଏହି ଦୁଇଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଭାବୁକ ସ୍ୱଭାବର ହୋଇଥାନ୍ତି। ଏମାନେ ଉଭୟ ସର୍ବଦା ପରସ୍ପରର ସାଥ ଦେଇଥାନ୍ତି ଏବଂ ଯେତେ ବି କଠିନ ପରିସ୍ଥିତି ଆସିଲେ ମଧ୍ୟ ଏମାନେ ହାର ମାନିନଥାନ୍ତି। ମିଶିକରି ସବୁ ପରିସ୍ଥିତିର ସାମ୍ନା କରିବାକୁ ଏମାନେ ଚାହିଁଥାନ୍ତି। ଏହି କାରଣରୁ ଏମାନଙ୍କ ସମ୍ପର୍କ ଖୁବ୍ ଶକ୍ତିଶାଳୀ ହୋଇଥାଏ ଓ ଏମାନେ ଏକ ଆଦର୍ଶ ଯୋଡ଼ି ସାବ୍ୟସ୍ତ ହୋଇଥାନ୍ତି। ଧନୁରାଶି ଏବଂ ମେଷ ରାଶି। ଏହି ରାଶିର ଯୋଡ଼ିଙ୍କ ସମ୍ପର୍କ ବନ୍ଧୁତାରୁ ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥାଏ। ଏହି ରାଶିର ଯୋଡ଼ି ପରସ୍ପରର ମନ କଥା କହିବା ପୂର୍ବରୁ ହିଁ ବୁଝି ନେଇଥାନ୍ତି। ଉଭୟ ରାଶିର ବ୍ୟକ୍ତି ନିଜ ଜୀବନସାଥୀଙ୍କୁ ହିଁ ନିଜ ଦୁନିଆ ମାନି ନେଇଥାନ୍ତି। ଜୀବନସାଥୀଙ୍କ ଛଡ଼ା ଏମାନେ କାହାରି କଥା ମନରେ ଆଣନ୍ତି ନାହିଁ। ଏମାନେ ଜୀବନର ଶେଷ ପର୍ଯ୍ୟନ୍ତ ପରସ୍ପରର ସାଥ ଦେଇଥାନ୍ତି, କେବେ ବି ଅଲଗା ହୁଅନ୍ତି ନାହିଁ। ଏମାନଙ୍କ ସମ୍ପର୍କ ଅନ୍ୟମାନଙ୍କ ଠାରୁ ଏକଦମ ଖାସ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।